ଇନ୍ this occasion ମୁଁ ସବୁ ପୋଲିସ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା और ଅଭିନନ୍ଦନ ଜଣାଇବି। ସେ ଗତ 90 ସାଲରେ ଆମର ଓଡ଼ିଶା ପୋଲିସ ବହୁତ ବଢ଼ିଆ କାମ କରିକି ଆସିଛନ୍ତି। ସେମାନେ ଲ ଆଣ୍ଡ ଅର୍ଡ଼ର ହଉ, ନକ୍ସଲ ଦମନ ହଉ, ସବୁ ଜିନିଷଟାରେ ସେମାନଙ୍କର ବଢ଼ିଆ ରେସ୍ପନ୍ସିବିଲିଟିକୁ ନିଭାଇ କରିକି ଆସିଛନ୍ତି ସେ। But in the coming days ଆମର ଚ୍ୟାଲେଞ୍ଜ ରହୁଛି cyber security, organized crime and terrorism and all this issues. So ଆମେ ସେ ଦିଗରେ ଆମର ପୋଲିସ ରେଡ଼ି ଅଛୁ। ସେଇଟା ପାଇଁ ଆମର ସ୍କିଲ୍ସ ହଉ ଅର୍ ଅଦରୱାଇଜ୍ ପ୍ରଫେସନାଲ୍ ଟ୍ରେନିଂ ହଉ, ସବୁ ଆମେ ଦେଇକି ଆମେ କେମିତି ପୋଲିସକୁ ମଡ଼ର୍ଣ୍ଣାଇଜ୍ କରିପାରିବା, ଏଫିସିଏଣ୍ଟ, ଏଫେକ୍ଟିଭ କରିପାରିବା ଆଣ୍ଡ ସିଟିଜେନ୍ ଫ୍ରେଣ୍ଡଲି କରିପାରିବା, ସେ ଦିଗରେ ଆମେ ଆଗରେ ବଢ଼ାଇବୁ।
କେତେ ଜଣ?
ଆମର ପାଞ୍ଚ ଜଣଙ୍କର ଆଜି ସମ୍ମାନ ଦିଆଯାଇଛି। ଜଣେ SI, ASI, ହାବିଲଦାର ଆଉ ଦୋ ଓଆର କନଷ୍ଟେବଲ ମାନଙ୍କୁ ସମ୍ମାନ କରାହେଇଛି। ସେମାନଙ୍କର ଆଜି ଲାଷ୍ଟ ୱାନ୍ ଇୟର୍ରେ ସେମାନଙ୍କର କାର୍ଯ୍ୟକାରୀ ଦେଖିକରି ସେମାନଙ୍କୁ ଦିଆହେଇଛି।